अपनी धरती, अपना राज। छत्रपति शिवाजी का एक ही सपना, हिंदू।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ନିଶାମୁକ୍ତ ଭାରତ। ତ ନିଶାମୁକ୍ତ ତ ଅଲଗା କଥା, ମଦ ଯୁକ୍ତ ହେଇସାରିଲାଣି ଓଡ଼ିଶା।
हो
ଘରେ ଘରେ ମଦ ପଶିଲାଣି, ଘରେ ଘରେ ମଦ। ବାପା ପିଉଛି, ବାପା ପୁଅକୁ ମାରେ, ସବୁ କ୍ଷେତ୍ରରେ ମଦର ହାତ ଅଛି। ମଦ ନଥିଲେ କୋଉଠି ବି ବିଶୃଙ୍ଖଳା, ଶାନ୍ତି ଶୃଙ୍ଖଳା କୌଣସି ଆମ ତ ଓଡ଼ିଶାର ସଂସ୍କୃତି ହେଇଗଲାଣି। ଓଡ଼ିଶାର ସଂସ୍କୃତି ସମ୍ପନ୍ନ କରିବା ପାଇଁ ସରକାର କଣ ଲାଗିବେ? ସେ ସରକାର ତ ମଦ ପ୍ରସାରରେ ତାଙ୍କ ଦିନ ଯାଉଛି। ସେ କେବେ ଲୋକଙ୍କ ଭଲ କଥା ଚିନ୍ତା କରିବେ? ଆମେ ସରକାର ବାଛିଥିଲୁ ମଦ ବନ୍ଦ, ଆମକୁ ଭଲ ଶିକ୍ଷା ଦେବେ, ଭଲ ସ୍ୱାସ୍ଥ୍ୟ ଦେବେ, ଆମକୁ ଭଲ ସମାଜଟି ଦେବେ। ଭଲ ସମାଜ ମଦ ଦ୍ୱାରା ହବ? ମଦ ଦ୍ୱାରା କେବେ ବି ହବନି। ତ ଆମେ ଆଜି ଓଡ଼ିଶାର ଭାଇ ଭଉଣୀ ମାନେ ଏକାଠି ହେଇଛୁ ମଦମୁକ୍ତ ଓଡ଼ିଶା କରିବୁ ବୋଲି। ଆମେ ଭଲରେ ମାଗୁଛୁ, ଦେଇଦିଅ, ନହେଲେ ଆମେ ଲଢ଼େଇ ଶିଖିଛୁ, ଆମେ ଜୋର ଧରିକି ଆମେ ଛଡ଼େଇ ଆଣିବା ବି ଶିଖିଛୁ। ତ ମଦମୁକ୍ତ ଯୁବ ବାହିନୀ ଆଜି ଆମେ ଭୁବନେଶ୍ୱରରେ ଏକାଠି ହେଇଛୁ। ସାରା ଜିଲ୍ଲାରୁ ଲୋକ ଆସି ଏକାଠି ହେଇଛନ୍ତି ମଦମୁକ୍ତ ଓଡ଼ିଶା ଲକ୍ଷ୍ୟରେ।
पीढ़ियों को मुग्ध बुद्धिजीवियों को संस्कार। ऋषियों के हो अंश तुम, राम के हो अंश तुम, दीनता को जड़ से ही उखाड़ दो। सबका साध्य है नहीं तो इसकी चिंता क्यों करो, साधना के पथ को ही स्वीकारो। ऋषियों के हो अंश, एकता और राष्ट्रवाद मूल्य ही राजनीति का आधार है। पंथ से निरपेक्ष लोकतंत्र है ये देश, पंच निष्ठा का यही विचार है। आहुति हो आत्म की, आत्म की एकात्मता ही संगठन। व्यक्ति और विश्व में
ଖେତକୁ ପାଣି ନାହିଁ। ଏ ଡାକ୍ତରଖାନାରେ ଡାକ୍ତର।
व्यक्ति और विश्व में एकात्म का हो भाव, हमें करना इसी लक्ष्य का संधान है।
ଓଡ଼ିଶାରୁ କେମିତି ମଦମୁକ୍ତି ହେବ? କି ସବୁ ଓଡ଼ିଶାରେ ଦୁର୍ନୀତି ହେଉଛି ବା ନାରୀ ନିର୍ଯାତନା ହେଉଛି, ତ କେବଳ ତାର ମୂଳ କାରଣ ହେଉଛି ମଦ। ତ ଓଡ଼ିଶାରୁ ମଦମୁକ୍ତି ହେବା ନିହାତି ଜରୁରୀ। ତ ଏଇ ଯୁବକ ଜାଗିଲେ ନିଶ୍ଚିତ ଭାବରେ ଓଡ଼ିଶାରୁ ମଦମୁକ୍ତ ହୋଇପାରିବ।
देश की आराधना निस्वार्थ ये उपासना, ये आत्माहुति।